ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ ହିସାବେ ଆଜି ସୋମବାର ରକ୍ତଦାନ ଶିବିର କରାଯାଇଥିବା ଦେଖବାର୍କେ ମିଲିଛେ। ଖାସ କରି କରୋନା ମହାମାରୀ ଇ ସମୟାତି ରକତ ଅଭାବକେ ଦୂର କରବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ ହିସାବେ ବରଗଡ଼ର ଏମଏଲଏ ଆରୁ ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟର ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ କୁରୁଆ ଗାଁ ମା ଉମା ମାହେଶ୍ୱରୀ ମନ୍ଦିର ଏରିଆ ଥୁ ଗୋଟେ ରକ୍ତଦାନ ଶିବିର କରାଯାଇଥିଲା। ଇ ଶିବିରରେ ମେନ୍ ଆକାରରେ ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ ଆରୁ ବ୍ଲକ ଅଧ୍ୟକ୍ଷା ମଞ୍ଜୁ ପଣ୍ଡା ଫିତା କାଟି ଶିବିରକେ ମୂଲ କରିଥିଲେ। ନିଜେ ବ୍ଲକ ଅଧ୍ୟକ୍ଷା ମଞ୍ଜୁ ପଣ୍ଡା ଗଲେ ରକ୍ତଦାନ କରିଥିବା ଦେଖବାର୍କେ ମିଲିଥିଲା। ବୁର୍ଲା ରକତ ଭଣ୍ଡାର ଆଡୁ ଟୋଟାଲ 35 ୟୁନିଟ ରକତ କଲେକ୍ସନ ହେଇପାରିଛେ। ଇ ଶିବିରକେ ଯୁବ ସଂଗଠକ ଉମେଶ ପଣ୍ଡା, ଓଡ଼ିଶା ମୋ ପରିବାର ସଂଯୋଜକ ଗୌରହରି ମିଶ୍ର, ସମୀର ସିଂ, ଜୀବନ ବିନ୍ଦୁ ସହ ସଂଯୋଜକ ଅଶ୍ୱିନୀ ତ୍ରିପାଠୀ ଆରୁ ଜଗବନ୍ଧୁ କଲତା ବୁଝାବୁଝି କରି ଲାଗିଥିଲେ।
ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରୁଆଁ ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରକ୍ତଦାନ କରିଥିବା ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଏଥିରେ ସହଯୋଗ କରିଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏହି କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ ବିଭିନ୍ନ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ, ଏଥିରେ ସାମିଲ ହେଇ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା। ଧନ୍ୟବାଦ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।